अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରତିଶୋଧ?
ହଁ ବିଷ୍ଣୁ, ପ୍ରତିଶୋଧ।
ପ୍ରିୟା, ତମେ କାହାଠୁ ପ୍ରତିଶୋଧ ନେବା କଥା କେମିତି କହୁଛ? ତମେ ତ ଏମିତି କିଛି କହିବ ମୁଁ ନିଜେ ବିଶ୍ୱାସ କରିପାରୁନି। ଇଏ ତମେ କ'ଣ କହୁଛ ପ୍ରିୟା?
Don't worry Vishnu, ମୁଁ ଯେଉଁ ପ୍ରତିଶୋଧ ନେବାକୁ ଚାହୁଁଛି ସେଥିରେ କାହାରି କିଛି ବି କ୍ଷତି ହେବନି। ତେବେ ହଁ, ମନ ଉପରେ ତାର ପ୍ରଭାବ ନିଶ୍ଚୟ ପଡ଼ିବ।
ମାନେ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି।
ଠିକ୍ ଅଛି, କାଲି ସକାଳ ସୁଦ୍ଧା ମୁଁ ସେ କାମଟା କରିବା ପାଇଁ ଚେଷ୍ଟା କରିବି।
Okay. Vishnu, thank you. ତମକୁ ଯେଉଁ ପ୍ରତିଶୋଧ ନେବାକୁ କହିଥିଲି, ମୋ ତରଫରୁ ସେ ପ୍ରତିଶୋଧ ତମେ ନେଇଯାଅ। ଆଉ ସେ ପ୍ରତିଶୋଧ ହେଉଛି ଏ ଘରର ପରିବର୍ତ୍ତନ ପାଇଁ। ମୋ ବହି ପଢ଼ିବା ତମ ମାମାଙ୍କୁ ଭଲ ଲାଗେନି, ଆଉ ସେଇଥିପାଇଁ ତମ ମାମାଙ୍କ ଚିନ୍ତାଧାରା ବଦଳେ ମୁଁ ତାର ପ୍ରତିଶୋଧ ନେବାକୁ ଚାହୁଁଥିଲି। ମୁଁ ଚାହୁଁଥିଲି ଯେଉଁ ମାମା ତମର ବହିକୁ ଲାଇକ୍ କରନ୍ତିନି, ସିଏ ନିଜେ ବହି ପଢ଼ିବା ଆରମ୍ଭ କରନ୍ତୁ, ତାହେଲେ ଯାଇ ମୋ ପ୍ରତିଶୋଧ ପୂରଣ ହେଇଯିବ। ଆଉ ତମେ ବି ମୋ କଥା ରଖି ମୋତେ ଏଥିରେ ସାହାଯ୍ୟ କଲ। ଏଥର ଦେଖିବ ତମ ମାମା ବଦଳିବେ, ଆଉ ତାଙ୍କୁ ବଦଳେଇବାରେ ସାହାଯ୍ୟ କରିବ ଏଇ ବହି। ଆଉ ତାପରେ ଦେଖିବ ଘରେ ସବୁ କିଛି ବଦଳିବ, ଘରେ ସମସ୍ତେ ଭଲରେ ରହିବେ ଆଉ ଖୁସିରେ ରହିବେ। ବିଷ୍ଣୁ, ବହି ତ ଖାଲି ଆଣି ସଜାଡ଼ି ରଖିଦେଲେ ହେବନି ନା, ସମସ୍ତେ କେମିତି ସେ ବହି ପଢ଼ିବେ ସେଇଟା ବି ଆମକୁ ଦେଖିବାକୁ ହେବ।
ସେଇଥିପାଇଁ ତ ମୁଁ ବହି ଗୁଡ଼ାକୁ ଏମିତି ଜାଗାରେ ରଖିଛି ଯେଉଁଟା ସମସ୍ତେ ସବୁଦିନ ତାକୁ ଦେଖିପାରିବେ ଆଉ ପଢ଼ିବା ପାଇଁ ମନ କରିବେ।
ହ୍ୟାଲୋ।
ଦିଦି, ଦିଦି, ମୁଁ ପୂର୍ବୀ କହୁଛି।
ହଁ ପୂର୍ବୀ, କହ।
ଦିଦି, ତୁ ଜଲ୍ଦି ଘରକୁ ଆ, ତ ବିଷ୍ଣୁ ଭାଇଙ୍କୁ ଧରିକି ଜଲ୍ଦି ଆ, ମାର ଦେହ ବହୁତ ଖରାପ, ତୁ ଜଲ୍ଦି ଆ, ଶୀଘ୍ର ଆ ଦିଦି, ପ୍ଲିଜ।
ହଉ ଠିକ୍ ଅଛି, ତୁ ଜମା ଚିନ୍ତା କରନି, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ।
ଜଲ୍ଦି।
କ'ଣ ହେଲା?
ବିଷ୍ଣୁ, ପୂର୍ବୀ ଫୋନ୍ କରିଥିଲା ଆଉ କହିଲା କି ମା ଦେହ ବହୁତ ଖରାପ, ଆମକୁ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ପଡ଼ିବ।
କ'ଣ ହେଇଛି କ'ଣ?
ମୁଁ କିଛି ବି ଜାଣିନି, ତମେ ଚାଲ, ଆମେ ଜଲ୍ଦି ଘରକୁ ଯିବା।
ହଉ ଜଲ୍ଦି ଚାଲ, ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।